ଦିନେ ଦିନେ ଆମେ ଖିଚଡି କରବାର୍କେ ପଡ଼୍ସି, କେନ୍ ଦିନ କିଛି କରବାର୍ ନାଇଁ ଥିବା କି କେନ୍ ଦିନ ଭାତ ରାନ୍ଧବାର୍କେ ନାଇଁ ପଡ଼ୁଥିବା। ହେଲେ ସେଦିନ ଆମେ ଭାବସୁଁ ଅଲ୍ ଇନ୍ ୱାନ୍ ଗୋଟେ ଜିନିଷ୍ କରିଦେମା, ଯେନ୍ଟାକି ସମସ୍ତେ ଖାଇପାରବେ, କିଛି ନାଇଁ ହେଲେ ବି ସେଟା ଖାଇଦେବେ ବୋଲିକିରି। ତ ସେଟା ଖିଚଡ଼ିଟା ବହୁତ ବଢ଼ିଆ ଲାଗ୍ସି। ବହୁତ ଲୋକ୍ ଖିଚଡ଼ି ଖାଇବାର୍କେ ବହୁତ ପସନ୍ଦ କରସନ୍। ତ ସେ ଖିଚଡ଼ିର ରେସିପିଟା ଦେଖୁନ୍, ମୁଇଁ ଆପଣଙ୍କର ସାଙ୍ଗେ ଆଜି ସେୟାର କରବି, ଯେନ୍ଟାକି ପାଣି ଖିଚଡ଼ି ଆଉ ସେଟାକେ ବମ୍ବେଆ ଖିଚଡ଼ି ବି କହେସନ୍। ତ ସେଇ ଖିଚଡ଼ିର ରେସିପି ଆଜି ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରବି। ଆଜି ମୁଇଁ ନେଇକିରି ଆସିଛେଁ ଟିକେ ଟିକେ କିଛି କିଛି ଯାହା ବି ଭେଜିଟେବଲ୍ ଥିବା ସେଟା ଦେଇକିରି କିଛି ଗୋଟେ ଖିଚଡ଼ି କର୍ମା। କେନ୍ ଅନୁପାତରେ କର୍ମା, କେନ୍ତା କର୍ମା, ସେଟା ଦେଖିକିରି ଆପଣ ଜାନବେ। ମୁଇଁ ଆପଣଙ୍କୁ ପୁରା ଡିଟେଲ୍ସରେ ବତଉଛେଁ, ଆପଣ ଆଗକେ ଦେଖୁନ୍। ତ ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ନିୟତି ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ନିୟତିସ୍ କିଚେନ୍ରେ। ତ ଆସୁନ୍ ଦେଖମା ଖିଚଡ଼ିର ରେସିପିଟା। ଏଇଟା ଖିଚଡ଼ି ଲାଗି ବୋଲିକିରି ମୁଇଁ ଏଇଟା ଚାଉଲ ଛୋଟ ଛୋଟ, ଯେନ୍ଟାକି ଛୋଟ ଛୋଟ ଚାଉଲ ଆଉ ମୁଗ ଦାଇଲ ନେଇଯାଇଛେଁ। ତ ଏଇଟା ତାର୍ ଲାଗି ତାର୍ ସାଙ୍ଗେ ପରିବା ଗାଜର, କଦଲୀ, ଆଲୁ, ନଡ଼ିଆ ଟିକେ ନେଇଛେଁ, ଟମାଟୋ, ଏଇଟା ମିର୍ସିଙ୍ଗା ପତର, ଏଇଟା ଧନିଆ ପତର, ଏଇଟା ଅଦା ଟିକେ କୁରିକିରି ନେଇଛେଁ ଆଉ ମିର୍ଚା। ଆପଣ ମୁଇଁ ଅଢ଼େଇ ଅଢ଼େଇ କପ୍ର କରିଛେଁ, ମାନେ ଆପଣ ଯେତ୍କି ବି କରିବେ ତାର୍ 3 ଗୁଣା ସେଥିରେ ପାଏନ୍ ଦେବେ। ତ ମୁଇଁ ଚାଉଲ ନେଇଛେଁ 2.5 କପ୍, ମୁଗ ଦାଇଲ ନେଇଛେଁ 2.5 କପ୍। ଦେଖୁନ୍, ଏଇଟା ମୁଇଁ 4 ଚାମଚ ତେଲ ଦେଇ ଦେଇଛେଁ। ଆପଣ ଅନୁପାତଟା ସବୁବେଲେ ମନେ ରଖିଥିବେ, ଚାଉଲ କେତେ, ଦାଇଲ କେତେ ଆଉ ପାଏନ୍ କେତେ। ତ ଚାଉଲ ଆଉ ଦାଇଲ ଏଥିରେ ପୁରା ସମାନ ପରିମାଣର ନେବେ ଆଉ ତାର 3 ଗୁଣା ଏଥିରେ ପାଏନ୍ ଦେବେ, ଯେନ୍ଟାକି ପୁରା ପରଫେକ୍ଟଲି କୁକ୍ ହେବା। ତ ଏଇଟା ଦେଖୁନ୍, ମୁଇଁ ତେଲ 4 ଚାମଚ ନେଇଗଲି, ସେଥିରେ ଜିରା ଟିକେ ଦେଇଦେଲି, ଜିରା ଉପରେ କୁର୍ଲା ଅଦା ଟିକେ ପକେଇଦେଲି ଆଉ ତାରପରେ ମିର୍ସିଙ୍ଗା ପତର, ସେଟାକେ ଟିକେ ଭାଜି ଦଉଛେଁ ଟିକେ ବାଗି, ଜଷ୍ଟ ଅଦାର ଟିକେ କଞ୍ଚା ଅଂଶଟା ପଲେଇଯିବା। ତାରପରେ ସେଥିରେ ମିର୍ଚା ଦେଇଦେବେ, ଆପଣଙ୍କର ନିଜର ଟେଷ୍ଟ ଅନୁସାରେ ମିର୍ଚା ଦେବେ। ମୁଁ ଏଇଟା 3ଟା ମିର୍ଚା ଦେଇ ଦେଇଛେଁ, ଖଣ ଖଣ କରି ମିର୍ଚା 3ଟା ଦେଇ ଦେଇଛେଁ ଆଉ ଟିକେ ଜଷ୍ଟ ଭାଜି ଦଉଛେଁ। ଆପଣ ପରିବା କେନ୍ସି ବି ପରିବା ନେଇପାରନ୍, ଯଦି ମଟର ଚଣା ଥିବା ମଟର ଚଣା ବି ନେଇପାରନ୍, କେନ୍ସି ବି ପରିବା ନେଇପାରନ୍। ମୋର୍ ପାଖେ ଯାହା ପରିବା ଥିଲା ସେହି ପରିବା ସବୁ, ମାନେ ଗାଜର, ଆଲୁ, କଦଲୀ, ଏଇଟା ନଡ଼ିଆ ଟିକେ ଟିକ୍ ଟିକ୍ କରି କାଟି ଦେଇଛେଁ, ନଡ଼ିଆ ବି ଟିକେ ନେଇଯାଇଛେଁ। ତ ସେଟାକେ ସବୁକେ ଭାଜିଦେବେ, ଟିକେ ଜଷ୍ଟ 2-4 ମିନିଟ୍ ଭାଜିବେ, ବେଶୀ ଭାଜବାର୍କେ ନାଇଁ ପଡ଼େ। ତାରପରେ ହଳଦୀ ଫାଷ୍ଟ ଦେଇଦେବେ। ତାରପରେ ପରିବାରେ ଯେତ୍କି ଲୁନ୍ ଲାଗ୍ବା ସେତ୍କି ଲୁନ୍ ଦେବେ। ଆପଣଙ୍କୁ ଚାଉଲ ଆଉ ଦାଇଲ ଫେର୍ ଦେବାର ଅଛେ, କିନ୍ତୁ ପହିଲା ପରିବା ଆପଣଙ୍କର ସାମ୍ନାରେ ଯେହେତୁ ଆପଣ ଦେଖୁଛନ୍ ଯେ ପରିବା ଅଛି, ତ ପରିବାର ପହିଲା ଲୁନ୍କେ ଦେଇଦେବେ। ଆଉ ଏଇଟା କାଶ୍ମୀରୀ ମିର୍ଚା ଯେନ୍ଟାକି ଆମେ କହୁଛୁଁ, ଜଳା ବି ହେସି, ଟିକେ ଟିକେ ଜଳା ହେସି, ତ ସେଟା ଚାମଚେ ଏଥିରେ ଦେଇଦେବେ। ତାପରେ ଏଇଟା ଭଲ କରି ଫ୍ରାଏ କରିଦେବେ, ମାନେ ଭାଜିଦେବେ। ତାପରେ ଏଇଟା ଢାଙ୍କିଦେଲେ ଟିକେ ଜଷ୍ଟ ସିଝିଯିବା, 20% ସିଝିଯିବା। ତାରପରେ ସେଥିରେ ଟମାଟର ଦେଇଦେବେ। ଟମାଟରଟା ଦେଇକିରି ଟିକେ ସେଟାକେ ଭାଜିଦେବେ। ପାତଲଘଣ୍ଟାଟା ଯେନ୍ତା ଖାଲି ସଫ୍ଟ ହେବା ସେତ୍କି ବେଲ ତକ୍ ଟିକେ ରଖିକିରି ତାରପରେ ବାହାର କରିଦେବେ। ତାରପରେ ଏଥିରେ ଟାଇମ୍ ଆସିଗଲା ଚାଉଲ ଆଉ ଦାଇଲ ଯେନ୍ ଆମେ ଧୋଇକିରି ରଖିଛୁଁ ସେଟାକେ ଦେବାର। ଚାଉଲ ଦାଇଲକେ ଭାଜବାର ନାଇଁନ, ଆମକୁ ଖିଚଡ଼ି କରବାର୍ ଅଛେ। ତ ଚାଉଲ ଦାଇଲକେ ହେନ୍ତିକିରି ଖାଲି ଧୁଇକିରି ହିଁ ଦେଇଦେବେ। ତ ଏଇଟା ଭଜା ମୋର୍ ସରିଯାଇଛେ, ପରିବା ଭଜା ଯେନ୍ଟା ଯେତ୍କି ଭାଜବାର୍ କଥା। ତ ମୁଇଁ ଚାଉଲ ଦାଇଲକେ ଧୁଇ ଦେଇଥିଲି, ଧୁଇକିରି ମୁଇଁ ଏଇଟା ଦେଇ ଦଉଛେଁ। ଏଇଟା କିଛି ବି କରବାର୍ ନାଇଁନ, ନା ଭାଜବାର୍ ଅଛେ ନା କାଣା କରବାର୍ ଅଛେ। ତ ଡାଇରେକ୍ଟ ଏଥିରେ ପାଏନ୍ ଦେଇଦେବାର୍ ଅଛେ। ମୁଇଁ ଦେଖୁନ୍, ଯେନ୍ କପ୍ରେ ମୁଇଁ ଚାଉଲ ନେଇଛେଁ, ଯେନ୍ କପ୍ରେ ଦାଇଲ ନେଇଛେଁ, ସେହି କପ୍ରେ ହିଁ ତାର 3 ଗୁଣ ପାଏନ୍ ଦେଇଦେବେ। ଆପଣ ଯେତ୍କି ବି ନଉନ୍, ଯଦି ଚାଉଲ ଗୋଟେ କପ୍ ଆଉ ଦାଇଲ ଗୋଟେ କପ୍ ନେଇଛନ୍ ହେଲେ ଦୁଇଟା 2 କପ୍ ହେଲା, 2 3 6, ମାନେ ତାର 3 ଗୁଣ 6 କପ୍ ପାଏନ୍ ଦେବେ। ତାର 3 ଗୁଣ ହିଁ ପାଏନ୍ ଦେବେ। ସବୁବେଲେ ମନେ ରଖିଥିବେ, ତାର କି 3 ଗୁଣ ପାଏନ୍ ଦେବେ ଖିଚଡ଼ି କଲାବେଲେ। ସବୁଥିର ପରିମାଣଟା ଯଦି ଠିକ୍ ହିସାବରେ ଆପଣ ଦେଇଛନ୍, ତାହେଲେ ଯେନ୍ଟା ଯେନ୍ତା ହେବାର୍ କଥା ସେତ୍କିରି ହିଁ ହେବା। ଯେନ୍ଟା ଯେତ୍କି କୁକ୍ ହେବାର୍ କଥା, ଯେନ୍ଟା ଯେତ୍କିରି ହାର୍ଡ଼ ରହେବାର୍ କଥା, ସେତ୍କିରି ହିଁ ରହେବା। ଦେଖୁନ୍, ତାର କଲର୍ଟା କେତେ ବଢ଼ିଆ ଲାଗୁଛେ। ଏଇଟା ହେଇଗଲା ପରେ ବହୁତ ହି ବଢ଼ିଆ କଲର୍ ଆସ୍ବା। ତାରପରେ ଆମେ ଯେନ୍ ସବୁ ପନିପରିବା ଦେଇଥିଲା, ସେଥିରେ ଲୁନ୍ ଦେଇ ଦେଇଥିଲା, କିନ୍ତୁ ଚାଉଲରେ ଲୁନ୍ ନାଇଁ ଦେଇଥାଇ। ତ ଚାଉଲ ଆଉ ଦାଇଲ ଲାଗି ଏଇଟା ପଛେ ଆଉ ଥରେ ଲୁନ୍ ଦେଇଦେବେ। ତାରପରେ ଏଇଟା ବସେଇଦେବେ। ଦେଖୁନ୍, ବସାଲା ପରେ ଯେତେବେଲେ ଆପଣ ତ ଦେଖୁଥିବେ, ଚେକ୍ କରୁଥିବେ କେତେ ହେବାର ଅଛି ଆପଣଙ୍କୁ, କେତେ ନାହିଁ। ପୁରା ଏଇଟା ପରଫେକ୍ଟଲି କୁକ୍ ହେଇଯାଇଛେ। ଆମକୁ ଇ ଖିଚଡ଼ିଟା ଏନ୍ତା ପାଣିଆ ହିଁ ରଖବାର୍ ଅଛି। ଖିଚଡ଼ି ସବୁବେଲେ ପାଣିଆ ହିଁ ରହେସି, ଯେନ୍ଟା ହାର୍ଡ଼ ହେଇଗଲେ ସେଟା ବି ଭଲ୍ ନାଇଁ ଲାଗେ। ତ ଏନ୍ତା ପାଣି ପାଣି ହିଁ ଥିବା। ଏଟାକେ ଏନ୍ତିକିରି ଏଥିର ଉପରେ ଖାଲି ଟିକେ ଜଷ୍ଟ ଧନିଆ ପତର ଦେଇଦେବେ। ଦେଖୁନ୍, କେତେ ବଢ଼ିଆ ହେଇଛେ। ଏନ୍ତା ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ଲାଗ୍ବା। ଏଥିରେ କିଛି ବି ଦରକାର ନାହିଁ, କିଛି ମସଲା ବି ଏଥିରେ ଦରକାର ନାହିଁ। ଜଷ୍ଟ ପ୍ଲେନ୍ ଖିଚଡ଼ି, ଖାଲି ଟିକେ ପରିବା ଦେବେ। ପରିବା ଯଦି ଦେବାର୍କେ ନାଇଁ ଚାହେଁବାର ଆପଣମାନେ, ଖାଲି ହେନ୍ତିକିରି କରିବେ ବେଲେ ବି ଚଲ୍ବା। ଖାଲି ଲୁନ୍ ହଳଦୀ ପକେଇଦେବେ ଆଉ ହେନ୍ତିକିରି ବି ଦେଇଦେବେ ବେଲେ ବି ଚଲ୍ବା। ଖାଲି ଛୁଙ୍କ ମାରିଦେବେ, ଯେନ୍ଟାକି ଆମେ ପରଝନା କହେସୁଁ, ପରଝି ଦେବେ ଖାଲି ଆଉ ଖାଇବେ ବେଲେ ବି ଚଲ୍ବା। ଦେଖୁନ୍, ଆମେ ସାଙ୍ଗେ ସାଙ୍ଗେ ତ କେତେବେଲେ କେନ୍ତା ଆମେ ସାଙ୍ଗେ ସାଙ୍ଗେ ବି ଖିଚଡ଼ି ନାଇଁ ଖାଉଁ, କରିକିରି ରଖିଦେସୁଁ। ତ ରଖିଦେଲା ପରେ ଏଇଟା ଡ୍ରାଏ ହେଇଯିବା। ତ ଯଦି ଡ୍ରାଏ ହେଇଯାଇଛେ, ସେଟାକେ କାଣା କରିବେ? ଫିର୍ ତାର୍ ଯେନ୍ ହିସାବରେ ଆନବାର୍କେ ଆମକୁ, ଏନ୍ତା ତ ପୁରା ଡ୍ରାଏ ହେଇଯାଇଥିଲେ ବାଢ଼ି ନାଇଁ ହୁଏ। ତ ସେଟାକେ ଠିକ୍ ତାର୍ ଅନୁପାତକେ ଆନବାର୍କେ କାଣା କରିବେ? ପାଏନ୍ ଟିକେ ବସେଇଦେବେ, ଯେନ୍ଟାକି ଗରମ ହେଇଯିବା ପାଏନ୍। ଗରମ ପାଏନ୍କେ ଏଥିରେ ଦେଇଦେବେ। ଆପଣ ଏଥିରେ ପାଏନ୍ ଦେଇକିରି କେବେ ବି ଫୁଟାବେ ନାହିଁ, ଖିଚଡ଼ି ତଲ ଆଡ଼ୁ ପୁଡ଼ିଯିବା କିମ୍ବା ତାର ବେଶୀ କୁକ୍ ହେଇଯିବା କି ଅଲଗା କିଛି ହେଇଯିବା। ତ ପାଏନ୍ ଟିକେ ଜଷ୍ଟ ଖାଲି ଗରମ କରିଦେବେ ଆଉ ଖିଚଡ଼ିରେ ଦେଇଦେବେ। ଯେତେବେଲେ ଆପଣଙ୍କର ଖାଇବାର ଟାଇମ୍ ଆସ୍ବା, ସେତେବେଲେ ପାଏନ୍କେ ଦେଇକିରି ଫେର୍ ମିକ୍ସ କରିଦେବେ ଆଉ ଖାଇବେ। ଦେଖୁନ୍, ଏଇଟା କେତେ ବଢ଼ିଆ, ପାଏନ୍ ଦେଇକିରି ଫେର୍ ବି ପାଏନ୍ ଦେଇଦେଲେ ବି ଏଇଟା କେତେ ବଢ଼ିଆ ହେଇଛେ। ଆପଣଙ୍କୁ ମୁଇଁ ଜାନବେ ବୋଲିକିରି ଦେଖେଇ ଦେଇଥିଲି। ତ ଏଇଟା ମୋର ରେଡ଼ି ହେଇଗଲା ଖିଚଡ଼ି। ତ ଦେଖୁନ୍, ଖିଚଡ଼ିକେ ଏନ୍ଜୟ କରୁନ୍, ଆମେ ବି ଏନ୍ଜୟ କଲୁ, ଆପଣମାନେ ବି ସମସ୍ତେ ଏନ୍ଜୟ କରୁନ୍, ଘରର ସମସ୍ତଙ୍କୁ ଖିଲଉନ୍। ତ ଯଦି ଭିଡ଼ିଓଟା ପସନ୍ଦ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିବେ ଆଉ କମେଣ୍ଟ କରବାରଟା ବିଲକୁଲ ବି ନାଇଁ ଭୁଲବେ। ତ ରହୁଛେ।